ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 4ର ୟୁନିଟ୍ 4। ତ ପୂର୍ବରୁ ଆମମାନେ ପ୍ରଥମ ଏବଂ ଦ୍ୱିତୀୟ ପ୍ରଶ୍ନଟି ଆଲୋଚନା କରିସାରିଛେ। ତାହା ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଭିଡ଼ିଓଟିର I ବଟନରେ ପାଇଯିବେ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ଆପଣମାନେ ପାଇଯିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଶିକ୍ଷାଦାନର ନୀତିଗୁଡ଼ିକ ଆଲୋଚନା କର। Discuss the principle of teaching. ଶିକ୍ଷାଦାନର ନୀତିମାନ। ଶିକ୍ଷାଦାନକୁ ଏକ କଳା ରୂପେ ଯେତେବେଳେ ଏହାର ସଭ୍ୟତା ପ୍ରତିପାଦନ କରାଯାଇ ଶିକ୍ଷକଙ୍କର ହସ୍ତରେ ନ୍ୟସ୍ତ କରାଯାଉଛି, ସେତେବେଳେ ଏହି ଶିକ୍ଷାଦାନ ଶିକ୍ଷକଙ୍କର ହାତରେ ଠିକ୍ ରୂପେ ସଞ୍ଚାଳନ ହେବା ପାଇଁ କେତେକ ନୀତି ନିୟମମାନ ଅନୁସରଣ କରିବାକୁ ପ୍ରଖ୍ୟାତ ଶିକ୍ଷାବିତ୍ମାନେ ମତବ୍ୟକ୍ତ କରିଅଛନ୍ତି। ତ ଶିକ୍ଷାଦାନର ନୀତି କେଉଁଭଳି ଭାବରେ ହେବା ଆବଶ୍ୟକ, ତାହା ବିଭିନ୍ନ ଶିକ୍ଷାବିତ୍ମାନେ ସେମାନଙ୍କର ମତ ପୋଷଣ କରନ୍ତି। ତ ଶିକ୍ଷାଦାନକୁ ଏକ କଳା ରୂପେ ଯେତେବେଳେ ଏହାର ସଭ୍ୟତା ପ୍ରତିପାଦନ କରାଯାଇ ଶିକ୍ଷକଙ୍କର ହସ୍ତରେ ନ୍ୟସ୍ତ କରାଯାଉଛି, ସେତେବେଳେ ଏହି ଶିକ୍ଷାଦାନ ଶିକ୍ଷକଙ୍କର ହାତରେ ଠିକ୍ ରୂପେ ସଞ୍ଚାଳିତ ହେବା ପାଇଁ କେତେକ ନୀତି ନିୟମମାନ ଅନୁସରଣ କରାଯାଇଛି। କାହା ଦ୍ୱାରା ନା ପ୍ରଖ୍ୟାତ ଶିକ୍ଷାବିତ୍ମାନଙ୍କର ମତ ବ୍ୟକ୍ତ ସେମାନେ ଏଠାରେ କରନ୍ତି। ତ ସେମାନଙ୍କର ମତରେ ଶିକ୍ଷାଦାନ ଏକ କଳା ହୋଇ ଏକ ଉତ୍ତମ ମାନ୍ୟତା ପାଇବାକୁ ହେଲେ ଶିକ୍ଷକ ନିମ୍ନୋକ୍ତ ନୀତିମାନ ତାଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ ପ୍ରୟୋଗ କରି ଶିକ୍ଷାଦାନ କରିବା ଦରକାର। ତ ଏଠାରେ ଶିକ୍ଷାଦାନ ସମ୍ପର୍କରେ କ'ଣ କୁହାଯାଇଛି ନା, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାଦାନ ଏକ କଳା ହୋଇଥିଲେ ମଧ୍ୟ ଏହା ଉତ୍ତମ ମାନ୍ୟତା ପାଇବାକୁ ହେଲେ ଶିକ୍ଷକ ନିମ୍ନୋକ୍ତ ନୀତିମାନ ତାଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ ପ୍ରୟୋଗ କରି ଶିକ୍ଷାଦାନ କରିବା ଆବଶ୍ୟକ। ତ ସେହି ନୀତି ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ନୀତିଟି ହେଲା ନିର୍ଦ୍ଦିଷ୍ଟ ଲକ୍ଷ୍ୟର ନିୟମ। ତ ପ୍ରଥମ ନୀତିଟି କ'ଣ ଅଟେ ନା ନିର୍ଦ୍ଦିଷ୍ଟ ଲକ୍ଷ୍ୟର ନିୟମ। ଏହି ଶିକ୍ଷାଦାନ ପ୍ରକ୍ରିୟାରେ ବିରାଚରିତ କଥା ଯେ ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ ଯେଉଁ ଶିକ୍ଷାଦାନ କରିବେ, ସେହି ବିଷୟରେ ଥିବା ନିର୍ଦ୍ଦିଷ୍ଟ ଅଧ୍ୟାୟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟମାନ ପ୍ରଥମେ ପ୍ରସ୍ତୁତ କରିବା ଦରକାର। ତ ଶିକ୍ଷାଦାନ ପ୍ରକ୍ରିୟାରେ ଚିରାଚରିତ କଥା ଯେ ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ ଯେଉଁ ଶିକ୍ଷାଦାନ କରିବେ, ସେହି ବିଷୟରେ ଥିବା ନିର୍ଦ୍ଦିଷ୍ଟ ଅଧ୍ୟାୟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟମାନ ପ୍ରଥମେ ପ୍ରସ୍ତୁତ କରିବା ଆବଶ୍ୟକ। ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟମାନ ପିଲାମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣି ଉପଲବ୍ଧ ହେବା ଦରକାର, ଏହି ଶିକ୍ଷକଙ୍କର ଦ୍ୱାରା ପ୍ରଦାନ କରାଯାଇଥିବା ଶିକ୍ଷଣ ଅନୁଭୂତି ଦ୍ୱାରା ସାଧିତ ହୋଇଥାଏ। ନା ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟମାନ ପିଲାମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣି ଉପଲବ୍ଧ ହେବା ଦରକାର, ଏହି ଶିକ୍ଷକଙ୍କର ଦ୍ୱାରା ପ୍ରଦାନ କରାଯାଇଥିବା ଶିକ୍ଷଣ ଅନୁଭୂତି ଦ୍ୱାରା ଏହା କ'ଣ ହୋଇଥାଏ ନା ସାଧିତ ହୋଇଥାଏ। ଦ୍ୱିତୀୟ ବିଷୟଟି ହେଉଛି ଯୋଜନାର ନିୟମ। ତ ଯୋଜନାର ନିୟମ କ'ଣ ଅଟେ ନା ଶିକ୍ଷାଦାନର ଏହି ନିୟମ ସୂଚାଇ ଦିଏ ଯେ ଶିକ୍ଷକ ବିଷୟରେ ଅଧ୍ୟାୟ ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟମାନ ସ୍ଥିର କରିସାରିବା ପରେ ନିର୍ଦ୍ଦିଷ୍ଟ ଅଧ୍ୟାୟଟିକୁ ନେଇ ଯୋଜନା ପ୍ରସ୍ତୁତ କରିଥାନ୍ତି। ତ ଶିକ୍ଷାଦାନର ଏହି ନିୟମ ସୂଚାଇ ଦିଏ ଯେ ଶିକ୍ଷକ ବିଷୟରେ ଅଧ୍ୟାୟ ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟମାନ ସ୍ଥିର କରିସାରିବା ପରେ ନିର୍ଦ୍ଦିଷ୍ଟ ଅଧ୍ୟାୟଟିକୁ ନେଇ ଯୋଜନା ପ୍ରସ୍ତୁତ କରିଥାନ୍ତି। ସେଥିରେ ଶିକ୍ଷକ ଅଧ୍ୟାୟଟିର ବିଭିନ୍ନ ଉପାୟମାନଙ୍କର ଗୁରୁତ୍ୱ ନେଇ ଶିକ୍ଷାଦାନ ସମୟରେ ଗୁରୁତ୍ୱ ପ୍ରଦାନ କରିବାକୁ ଯୋଜନା କରିବା ଦରକାର।
ତ ଶିକ୍ଷକ କେଉଁ ସବୁ ଯୋଜନା କରିବାର ଆବଶ୍ୟକ ପଡ଼ିଥାଏ ନା, ଶିକ୍ଷକ ଅଧ୍ୟାୟଟିର ବିଭିନ୍ନ ଉପାଦାନମାନଙ୍କର ଗୁରୁତ୍ୱ ନେଇ ଶିକ୍ଷାଦାନ ସମୟରେ ଗୁରୁତ୍ୱ ପ୍ରଦାନ କରିବାକୁ ଯୋଜନା କରିବା ଆବଶ୍ୟକ ପଡ଼ିଥାଏ। ତୃତୀୟ ବିଷୟଟି ହେଉଛି ଅଭିପ୍ରେରଣା ନିୟମ। ତ ଅଭିପ୍ରେରଣା ନିୟମ କ'ଣ ଅଟେ? ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ ପଢ଼ାଇବାକୁ ଥିବା ବିଷୟ ଏବଂ ଅଧ୍ୟାୟକୁ ଭିତ୍ତି କରି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯୋଜନା ପ୍ରସ୍ତୁତ କରିଦେଲେ ଶିକ୍ଷାଦାନ ସଫଳ ହେବ ବୋଲି କିଛି ଠିକ୍ ନୁହେଁ। ତ ଏଠାରେ କ'ଣ କୁହାଯାଇଛି ଶିକ୍ଷା ସମ୍ବନ୍ଧୀୟ ବିଷୟ ନା, ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ ପଢ଼ାଇବାକୁ ଥିବା ବିଷୟ ଏବଂ ଅଧ୍ୟାୟକୁ ଭିତ୍ତି କରି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯୋଜନା ପ୍ରସ୍ତୁତ କରିଦେଲେ ଶିକ୍ଷାଦାନ ସଫଳ ହେବ, ତାହା କହିବା ଠିକ୍ ନୁହେଁ। କାରଣ ଶିକ୍ଷାଦାନ ଯେତେବେଳେ ଶିକ୍ଷଣ ଫଳପ୍ରଦ କରିବାକୁ ପରିକରବଦ୍ଧ, ଯାହାକି ପିଲା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଧିତ ହୋଇଥାଏ। ତ ଶିକ୍ଷାଦାନ ଯେତେବେଳେ ଶିକ୍ଷଣ ଫଳପ୍ରଦ କରିବାକୁ ପରିକରବଦ୍ଧ, ଯାହାକି ପିଲା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଧିତ ହୋଇଥାଏ। ତ ଏଠିରେ ମିଷ୍ଟେକ୍ ରହିଛି, ପିଲା ନୁହେଁ, ଏହା ହେଉଛି ପିଲା। ତ ପିଲା ବା ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ସାଧିତ ହୋଇଥାଏ। ଏଠାରେ ଦର୍ଶାଯାଇ ଦିଆଯାଇପାରେ ଯେ ଶିକ୍ଷକଙ୍କର ଶିକ୍ଷାଦାନ ଯେତେ ନିୟମ ଅନୁସାରେ ପ୍ରଦାନ କରାଗଲେ ମଧ୍ୟ ଯଦି ପିଲାମାନେ ତାହାଙ୍କର ଶିକ୍ଷାଦାନ ଫଳପ୍ରଦ ହୋଇନଥାଏ। ତ ଏଠାରେ କ'ଣ କୁହାଯାଇଛି ନା, ଶିକ୍ଷାଦାନ ଯେତେବେଳେ ଶିକ୍ଷଣ ଫଳପ୍ରଦ କରିବାକୁ ପରିକରବଦ୍ଧ, ଯାହାକି ପିଲା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଧିତ ହୋଇଥାଏ। ଏଠାରେ ଦର୍ଶାଇ ଦିଆଯାଇପାରେ ଯେ ଶିକ୍ଷକଙ୍କର ଶିକ୍ଷାଦାନ ଯେତେ ନିୟମ ଅନୁସାରେ ପ୍ରଦାନ କରାଗଲେ ମଧ୍ୟ ପିଲାମାନେ ତାହାଙ୍କର ଶିକ୍ଷାଦାନ ଫଳପ୍ରଦ ହୋଇନଥାଏ। ପିଲାମାନଙ୍କର ଏହି ଅନାଗ୍ରହକୁ ମନୋବିଜ୍ଞାନ ଦୃଷ୍ଟିକୋଣରୁ ଅଭିପ୍ରେରଣା କୁହାଯାଏ। ତ ଏହି ପ୍ରକାର ଅନାଗ୍ରହକୁ ମନୋବିଜ୍ଞାନୀ ଦୃଷ୍ଟିରୁ କ'ଣ କୁହାଯାଇଥାଏ ନା, ଅଭିପ୍ରେରଣା କୁହାଯାଇଥାଏ। ତେଣୁ ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ ପ୍ରଥମେ ଦେଖିବା ଦରକାର ଯେ ପିଲାମାନେ ସେ ପଢ଼ାଇବାକୁ ଯାଇଥିବା ବିଷୟ ପ୍ରତି ବା ତାଙ୍କ ଶିକ୍ଷାଦାନ ପ୍ରତି ଅଭିପ୍ରେରିତ ଅଛନ୍ତି କି ନାହିଁ। ତ ବିଶେଷ ଭାବରେ ଶିକ୍ଷକ କେଉଁ ବିଷୟଟିକୁ ଗୁରୁତ୍ୱ ଦେବା ଆବଶ୍ୟକ ନା, ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ ପ୍ରଥମେ ଦେଖିବା ଦରକାର ଯେ ପିଲାମାନେ ସେ ଯେଉଁ ବିଷୟଟି ପଢ଼ାଇଅଛନ୍ତି ସେଇ ବିଷୟ ପ୍ରତି ତାଙ୍କ ଶିକ୍ଷାଦାନ ପ୍ରତି ବା ଅଭିପ୍ରେରିତ ହୋଇଅଛନ୍ତି କି ନାହିଁ, ସେ ବିଷୟ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଯଦି ତାଙ୍କର ଶିକ୍ଷାଦାନ ଗ୍ରହଣ କରିବାକୁ ସେମାନେ ଅଭିପ୍ରେରିତ ବା ଆଗ୍ରହୀ ନୁହନ୍ତି, ଯଦି ତାଙ୍କ ଶିକ୍ଷାଦାନ ଗ୍ରହଣ କରିବାକୁ ସେମାନେ ଅଭିପ୍ରେରିତ ବା ଆଗ୍ରହୀ ନୁହନ୍ତି, ତେବେ ଶିକ୍ଷକ ପ୍ରଥମେ କ'ଣ କରିବା ଆବଶ୍ୟକ ନା, ସେମାନଙ୍କୁ ଅଭିପ୍ରେରିତ କରିବା ଦରକାର। ଚତୁର୍ଥ ବିଷୟଟି ହେଉଛି ଚୟନ ନିୟମ। ଚୟନ ନିୟମ କ'ଣ ଅଟେ? ଶିକ୍ଷକ ଶିକ୍ଷାଦାନ ବ୍ୟବସ୍ଥାରେ ବିଭିନ୍ନ ବିଷୟ ଶିକ୍ଷାଦାନ କରିବା ପଛରେ ଗୋଟିଏ ଜିନିଷକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତ ଚୟନ ନିୟମରେ କେଉଁ ସବୁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ ନା, ଶିକ୍ଷକ ଶିକ୍ଷାଦାନ ବ୍ୟବସ୍ଥାରେ ବିଭିନ୍ନ ବିଷୟ ଶିକ୍ଷାଦାନ କରିବା ପଛରେ ଗୋଟିଏ ଜିନିଷକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତାହେଲେ ପିଲାମାନେ ପଠିତ ବିଷୟବସ୍ତୁଟିକୁ କେତେ ଦୂର ହୃଦୟଙ୍ଗମ କରିବା ସହିତ ବୁଝିବାରେ ସକ୍ଷମ ହୋଇଅଛନ୍ତି। ତେଣୁ ଶିକ୍ଷାଦାନ କଲାବେଳେ ଶିକ୍ଷକ ପିଲାମାନଙ୍କୁ ସେମାନଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ସହିତ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର। ପଞ୍ଚମ ବିଷୟଟି ହେଉଛି କାର୍ଯ୍ୟ ନିୟମ। ତ କାର୍ଯ୍ୟ ନିୟମର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ ଅଟେ ନା, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ବିଷୟ ଶିକ୍ଷାଦାନ କରିବା ପଛରେ ଗୋଟିଏ ଜିନିଷକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ନା, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ବିଷୟ ଶିକ୍ଷାଦାନ କରିବା ପଛରେ ଗୋଟିଏ ଜିନିଷକୁ କ'ଣ କରାଯାଇଥାଏ ନା, ଗୁରୁତ୍ୱ ପ୍ରଦାନ କରାଯାଇଥାଏ।
ତାହେଲେ ପିଲାମାନେ ପଠିତ ବିଷୟବସ୍ତୁଟିକୁ କେତେ ଦୂର ହୃଦୟଙ୍ଗମ କରିବା ସହିତ ବୁଝିବାରେ ସକ୍ଷମ ହୋଇଅଛନ୍ତି। ତେଣୁ ଶିକ୍ଷାଦାନ କଲାବେଳେ ଶିକ୍ଷକ ପିଲାମାନଙ୍କୁ ସେମାନଙ୍କର ଶିକ୍ଷାଦାନର ପ୍ରକ୍ରିୟା ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ସହିତ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଉପରେ କ'ଣ କରିବା ଆବଶ୍ୟକ ନା ଗୁରୁତ୍ୱ ଦେବା ଆବଶ୍ୟକ। ଷଷ୍ଠ ବିଷୟଟି ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ ନିୟମ। ତ ବ୍ୟକ୍ତିଗତ ପାର୍ଥକ୍ୟ ନିୟମର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ କ'ଣ କ'ଣ ଅଟେ ନା ଜଣେ ଶିକ୍ଷକ ଶ୍ରେଣୀରେ 40ରୁ 50 ଛାତ୍ରଛାତ୍ରୀମାନଙ୍କୁ ସମ୍ମୁଖୀନ କରିଥାନ୍ତି। ତ ଗୋଟିଏ ଶ୍ରେଣୀ ଗୃହରେ ଶିକ୍ଷକ 40ରୁ 50 ବା ତଦୁର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଜଣେ ଉତ୍ତମ ଏବଂ ସଫଳ ଶିକ୍ଷକ ରୂପେ ପିଲାମାନଙ୍କ ଆଗରେ ଏବଂ ସମାଜରେ ମାନ୍ୟତା ପାଇବାକୁ ହେଲେ ତାଙ୍କୁ ବ୍ୟକ୍ତିଗତ ପାର୍ଥକ୍ୟକୁ ଗୁରୁତ୍ୱ ପ୍ରଦାନ କରିବା ସହିତ ତାହାକୁ ଶିକ୍ଷାଦାନ କ୍ଷେତ୍ରରେ ପ୍ରୟୋଗ କରିବା ଦରକାର। ତ ଏଠାରେ କ'ଣ କୁହାଯାଇଛି ନା ଜଣେ ଉତ୍ତମ ଏବଂ ସଫଳ ଶିକ୍ଷକ ରୂପେ ପିଲାମାନଙ୍କ ଆଗରେ ଏବଂ ସମାଜରେ ମାନ୍ୟତା ପାଇବାକୁ ହେଲେ ତାଙ୍କୁ ବ୍ୟକ୍ତିଗତ ପାର୍ଥକ୍ୟକୁ ଗୁରୁତ୍ୱ ପ୍ରଦାନ କରିବା ସହିତ ତାହାକୁ ଶିକ୍ଷାଦାନ କ୍ଷେତ୍ରରେ ପ୍ରୟୋଗ କରିବା ଆବଶ୍ୟକ। ସେଥିପାଇଁ ଶିକ୍ଷକ ଶିକ୍ଷାଦାନ କଲାବେଳେ ଯେତେ ଦୂର ସମ୍ଭବ ସମସ୍ତ ପିଲାଙ୍କର ଦକ୍ଷତା, ସାମର୍ଥ୍ୟ, ଇଚ୍ଛା, ଆଗ୍ରହ ଇତ୍ୟାଦିକୁ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ତ ସେଥିପାଇଁ ଶିକ୍ଷକ ଶିକ୍ଷାଦାନ କଲାବେଳେ ଯେତେ ଦୂର ସମ୍ଭବ ହୋଇଥାଏ, ସେତେ ଦୂର ପର୍ଯ୍ୟନ୍ତ ପିଲାମାନଙ୍କର ଦକ୍ଷତା, ସାମର୍ଥ୍ୟ, ଇଚ୍ଛା, ଆଗ୍ରହ ଇତ୍ୟାଦିକୁ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ସପ୍ତମ ବିଷୟଟି ହେଉଛି ଜୀବନ କୈନ୍ଦ୍ରିକ ନିୟମ। ତ ଜୀବନ କୈନ୍ଦ୍ରିକ ନିୟମ କ'ଣ ଅଟେ? ଶିକ୍ଷାଦାନ ଏହି ନିୟମଟିକୁ ପିଲାମାନେ ଗ୍ରହଣ କରୁଥିବା ଶିକ୍ଷାଦାନକୁ ଜୀବନ ସହିତ ସଂଯୋଗ କରିବାକୁ ବୁଝାଇଥାଏ। ତ ଜୀବନ କୈନ୍ଦ୍ରିକ ନିୟମ କହିଲେ ଆମେ କ'ଣ ବୁଝୁ ନା ଶିକ୍ଷାଦାନର ଏହି ନିୟମଟିକୁ ପିଲାମାନେ ଗ୍ରହଣ କରୁଥିବା ଶିକ୍ଷାଦାନକୁ ଜୀବନ ସହିତ ସଂଯୋଗ କରିବା ଦରକାରକୁ ବୁଝାଇଥାଏ। କାରଣ ଶିକ୍ଷାନୁଷ୍ଠାନ ବା ବିଦ୍ୟାଳୟରେ ପିଲାମାନେ ଯେଉଁ ଭିତ୍ତିକ ଜ୍ଞାନ ଏବଂ ଅନୁଭୂତିମାନ ଗ୍ରହଣ କରିଥାନ୍ତି, ସେଗୁଡ଼ିକ ସେମାନଙ୍କର ଭବିଷ୍ୟତ ଜୀବନର ପ୍ରୟୋଗ କରିବାର ପ୍ରୟୋଜନ ପଡ଼ିଥାଏ। ତ ଶିକ୍ଷାନୁଷ୍ଠାନ ବା ବିଦ୍ୟାଳୟରେ ପିଲାମାନେ ଯେଉଁ ଭିତ୍ତିକ ଜ୍ଞାନ ଏବଂ ଅନୁଭୂତିମାନ ଗ୍ରହଣ କରିଥାନ୍ତି, ସେଗୁଡ଼ିକ ସେମାନଙ୍କର ଭବିଷ୍ୟତ ଜୀବନରେ ପ୍ରୟୋଗ କରିବାର ପ୍ରୟୋଜନ ପଡ଼ିଥାଏ। କାରଣ ସେହି ଜ୍ଞାନ ଓ ଅନୁଭୂତିମାନଙ୍କୁ ପ୍ରୟୋଗ କରି ପିଲାମାନେ ସେମାନଙ୍କର ଆବଶ୍ୟକତା କ'ଣ କରିଥାନ୍ତି ନା ପୂରଣ କରିଥାନ୍ତି।